ବର୍ଷାରେ ଭିଜୁଛି ପୂଜା ମଣ୍ଡପ। ସୁରୁଖୁରୁରେ ଦୁର୍ଗା ପୂଜା ଶେଷ ହୋଇଥିବା ବେଳେ କେତେକ ସ୍ଥାନରେ ଏହା ଫିକା ପଡ଼ିଛି। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଏଥର ଫିକା ପଡ଼ିଛି ଦଶହରା। କୋଭିଡ କଟକଣାରେ 2 ବର୍ଷ ଦୁର୍ଗା ପୂଜାର ଝଲକ ଦେଖିବାକୁ ମିଳିନଥିବା ବେଳେ ଚଳିତ ବର୍ଷ ମଧ୍ୟ ବର୍ଷା ପାଇଁ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। ବାଲେଶ୍ୱର ଜିଲ୍ଲାର କେତେକ ପୂଜା ମଣ୍ଡପରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଲଘୁଚାପ ବର୍ଷା ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ହୋଇଥିବା ସାଜସଜ୍ଜା ଓ ସୁସଜ୍ଜିତ ତୋରଣ ଆଲୋକର ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଲଗାଣ ବର୍ଷା ଧୋଇ ନେଇଛି। ବାଲେଶ୍ୱର ଜିଲ୍ଲାରେ ଥିବା ଦରଡ଼ା, ଗୋମ୍ଭାଲୁଣ୍ଡି, ସାହାଡ଼ା, ବସ୍ତା ଆଦି ପୂଜା ମଣ୍ଡପରେ ଦଶହରାରେ ଦୁର୍ଗା ପୂଜା ଜାକଜମକରେ ଅନୁଷ୍ଠିତ ହୋଇଛି, କିନ୍ତୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିନାହିଁ। ଏହାର କାରଣ ହେଉଛି ଲଘୁଚାପ ଜନିତ ଝିପିଝିପି ବର୍ଷା। ବିଭିନ୍ନ ସ୍ଥାନରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ବର୍ଷା ପାଇଁ ଭଣ୍ଡୁର ହୋଇଛି। ତେବେ କିଛି ସ୍ଥାନରେ ରାବଣ ପୋଡ଼ି ଉତ୍ସବକୁ ମଧ୍ୟ ବାତିଲ କରିବାକୁ ବାଧ୍ୟ ହୋଇଛି କମିଟି।
ଖୁସି ଲାଗୁଛି। ସକାଳେ ବୁଲିବା ପାଇଁ ଆସିଥିଲେ, ତାପରେ ଏବେ ଆସିছে ଆରତି ଦେଖିବା ପାଇଁ, ତେଣୁ ଆମେ ବହୁତ ଖୁସି ଅଛୁ।
ମୁଁ ରଘୁନାଥ ସାହୁ, ନାରଗୁଦାର ଶିକ୍ଷକ ଏବଂ ଆଜି ଏଠି ନାରଗୁଦା, ଇଡ଼ିଦା, କାଳନ୍ଦା, ସୁଢ଼ିଆ ଏଭଳି ଇଡ଼ିଦା ଗ୍ରାମ ପଞ୍ଚାୟତର ବିଭିନ୍ନ ଲୋକମାନଙ୍କ ସହାୟତାରେ ଏହି ସାର୍ବଜନୀନ ଦୁର୍ଗା ପୂଜା ଉତ୍ସବ ପାଳିତ ହେଉଅଛି। ଆମ ପଞ୍ଚାୟତର ସରପଞ୍ଚ ଦେବୀପ୍ରସାଦ ଭଞ୍ଜ ମୋ ନିକଟରେ ଅଛନ୍ତି ଏବଂ କମିଟିର ପ୍ରେସିଡେଣ୍ଟ ଯିଏ ସେ ଅଛନ୍ତି ବିମଳେଶ୍ୱର ବେହେରା, ସେ ମଧ୍ୟ ପାଖରେ ଅଛନ୍ତି। ଅନ୍ୟାନ୍ୟ ଉଦୀୟମାନ ଯୁବକ ତାରାକାନ୍ତ ବେହେରା ଏବଂ ମୋ ପାଖରେ ଆମର ଜଳଧର ସେଠୀ ଏବଂ ଭାଇ ଅଚ୍ୟୁତାନନ୍ଦ ଆଉ ସ୍ୱପ୍ନେଶ୍ୱର, ଏମାନେ ସମସ୍ତେ ଅଛନ୍ତି, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। କରୋନାରେ 2 ବର୍ଷ ଧରି ପ୍ରାୟ ଦୁର୍ଗା ପୂଜା ହେଇପାରୁନଥିଲା। ସମସ୍ତଙ୍କ ମନରେ ଅବଶୋଷ ଥିଲା। ଏମିତି ଖାଲି ପୂଜାକୁ ବିଧିବଦ୍ଧ ଭାବରେ ପାଳନ କରାଯାଉଥିଲା, ଯେଉଁ ଆଡ଼ମ୍ବର ସହକାରେ ପୂଜା ଏମିତି ହେଉନଥିଲା। ଏ ବର୍ଷ କିନ୍ତୁ ପୁରା ପାର୍ବଣକୁ, ମାଙ୍କର ଆବିର୍ଭାବକୁ ସମସ୍ତେ ଚାହିଁଛନ୍ତି ଭଲ ଭାବରେ ଏବଂ ପାଗ ମଧ୍ୟ ଭଲ କରିଛି। ସକାଳେ ଟିକେ ପାଗ ମାନ୍ଦା ଥିଲେ ବି ଏବେର ପାଗ ବହୁତ ଭଲ ଅଛି। ଆଜି ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ମା, ମାଉସୀ, ଭଉଣୀମାନେ ସନ୍ଧ୍ୟାରେ ଏଠି ବୁଲିବାକୁ ଆସୁଛନ୍ତି। ପୂଜାକୁ ସମସ୍ତେ ଉପଭୋଗ କରୁଛନ୍ତି। ଯେଉଁ କମିଟି ଏଠି କାର୍ଯ୍ୟକାରୀ କରୁଛି, ଏ କମିଟି ଏ ଜଣେ ନିଆରା କମିଟି, ମାନେ ତାଙ୍କର ଅକୁଣ୍ଠିତ ସାହାଯ୍ୟ ଏ ପୂଜା ସାର୍ବଜନୀନ ଦୁର୍ଗା ପୂଜା କମିଟି ବା ସାର୍ବଜନୀନ ଦୁର୍ଗା ପୂଜାକୁ ବହୁତ ଆଡ଼ମ୍ବର ସହକାରେ ଚଳାଇ ନେଉଛନ୍ତି। ଏସବୁକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବା ଏଟା ଅକ୍ଳାନ୍ତ ପରିଶ୍ରମ। ମୋ ପାଖରେ ଅଛି ମଧ୍ୟ, ସେ ଡାକିବି ସେ ଏବଂ ସେ ଅକ୍ଳାନ୍ତ ପରିଶ୍ରମ କରେ ଏବଂ ତାର ଏଇସବୁ ମାନେ ନେଇକି ଲୋକମାନଙ୍କ ପାଖରେ ଥୋଇବା ମୁଁ ଦେଖିଛି ବିଭିନ୍ନ ସମୟରେ। ମୁଁ ତ ବାଲେଶ୍ୱରରେ ରହେ, ସମୟରେ ଦେଖିଛି ବିଭିନ୍ନ ସମୟରେ ସେ ବିଭିନ୍ନ ଜାଗାରେ ପହଞ୍ଚି ବହୁତ ସମୟରେ ରାତି ଅଧରେ ମଧ୍ୟ ଡାକିଲେ ସେ ଆସିକି ଆମକୁ ସାହାଯ୍ୟ ନିଏ। ଏଥିପାଇଁ ଧନ୍ୟବାଦ ମଧ୍ୟ ନ୍ୟୁଜ୍ 9 ଓଡ଼ିଆକୁ।
ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।